ଗୁଡ୍ ମର୍ଣ୍ଣିଂ ପିଲାମାନେ। ବସିପଡ଼। ମୁଁ ହେଉଛି ସୁଶ୍ରୀ ଶୁଭଶ୍ରୀ ଦାସ, ବଡ଼ଘୁମୁଲି ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଖାଦ୍ୟ ଓ ପଦାର୍ଥର ପରିସ୍ତରଣ। ସେଥିରେ ଆମେ ପଢ଼ିଥିଲେ ଯେ କଠିନ ପଦାର୍ଥରେ କଠିନ ପଦାର୍ଥ ମିଶିଲେ ତାହାକୁ ଆମେ କିପରି ଅଲଗା କରିବା। ଆଜି ଆମେ ପଢ଼ିବା ତରଳ ପଦାର୍ଥରେ କଠିନ ପଦାର୍ଥ ମିଶିଲେ ତାହାକୁ ଆମେ କିପରି ଅଲଗା କରିବା। ଦେଖ, ମୁଁ ତୁମମାନଙ୍କ ପାଇଁ ଦୁଇଟି ଗ୍ଲାସ ଓ ଚାରୋଟି ଉପକରଣ ଆଣିଛି। ସେଥିରେ ବାଲି, ଚାଉଳ, କିଛି କାଠି ଏବଂ କିଛି ଗୋଡ଼ି ଅଛି। ପ୍ରଥମେ ଆମେ ଗୋଟେ କାଚ ଗ୍ଲାସରେ କିଛି ପାଣି ନେବା। ପାଣିରେ କିଛି ଚାଉଳ, କିଛି ବାଲି, କିଛି ଗୋଡ଼ି ଏବଂ କିଛି କାଠି ପକାଇଦେବା। ତାକୁ ଭଲ ଭାବରେ ଆମେ ମିଶ୍ରଣ କରିଦେବା। ଦେଖ ପିଲାମାନେ, ଏବେ ମିଶି ଯାଇଛି ନା ନାହିଁ? କଣ ଲକ୍ଷ୍ୟ କରୁଛ? ହଁ, କାଠି କାହିଁକି ଭାସୁଛି? କାରଣ ସେ ହାଲୁକା ଏବଂ କଠିନ ପଦାର୍ଥ, ସେଥିପାଇଁ କାଠି ଭାସୁଛି। ଚାଉଳ, ଗୋଡ଼ି ଏବଂ ବାଲି କଣ ପାଇଁ ତଳେ ରହିଯାଇଛି? କଠିନ ପଦାର୍ଥ ଏବଂ ଓଜନିଆ ପଦାର୍ଥ ବୋଲି ସେ ତଳେ ରହିଯାଇଛି। ହାଲୁକା କଠିନ ପଦାର୍ଥକୁ ଅଲଗା ପାତ୍ରକୁ ଢାଳି ଅଲଗା କରିବା। ଦେଖ, ଏଥିରେ କଣ ଅଛି? କାଠି। ଆମେ ତାହାକୁ ଅଲଗା ପାତ୍ରକୁ ଢାଳି ଅଲଗା କରିଦେଲେ। ଏଥିରେ କଣ ଅଛି? ଚାଉଳ, ଗୋଡ଼ି, ବାଲି। ଏଇ ଯୋଉ ହାଲୁକା କଠିନ ପଦାର୍ଥକୁ ଆମେ ଅଲଗା କଲେ, ତାହାକୁ ଆସ୍ରବଣ ପଦ୍ଧତି କୁହାଯାଏ। ଏବଂ ଏଥିରେ ଯେଉଁ ଗୋଡ଼ି, ବାଲି ଏବଂ ଚାଉଳ ରହିଯାଇଛି, ତାହାକୁ ଆମେ ଯେପରି ଅଲଗା କଲେ, ତାହାକୁ ଅବକ୍ଷେପଣ ପଦ୍ଧତି କୁହାଯାଏ। ପିଲାମାନେ, ଏଇ ପରୀକ୍ଷା ମାଧ୍ୟମରେ କିଏ ଏହାକୁ ଦର୍ଶାଇ ପାରିବ? ଏଠାକୁ ଆସ।
ପ୍ରଥମେ ଆମେ ଗୋଟେ ଖାଲି ଗ୍ଲାସରେ କିଛି ପାଣି ଢାଳିବା। ଖାଲି ଗ୍ଲାସରେ ଆମେ ଟିକେ ପାଣି ଢାଳିବା। ତା ଦେହରେ କିଛି ଚାଉଳ ପକାଇବା, କିଛି ଗୋଡ଼ି, କିଛି ବାଲି ଏବଂ କିଛି କାଠି ପକାଇବା। ତାକୁ ଭଲ ଭାବରେ ମିଶ୍ରଣ କରିବା। ତମେମାନେ ଏଠି କଣ ଦେଖୁଛ? କାଠି ହାଲୁକା କଠିନ ପଦାର୍ଥ ହେବାରୁ ସେ ଭାସୁଛି। ଆମେ ଏବେ ଅଲଗା ଗ୍ଲାସକୁ ଢାଳିବା। ଦେଖ, ଆମେ ଅଲଗା କରିଦେଲେ। ଏହି ଅଲଗା କରିବା ପ୍ରଣାଳୀକୁ ଆସ୍ରବଣ କହିବା। ଦେଖ, ଏଥିରେ କଣ ଅଛି? ଏହାକୁ ଅଲଗା କରିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ପିଲାମାନେ, ବୁଝିପାରିଲ?
ଆମେ ଦୈନନ୍ଦିନ ଜୀବନରେ ଆସ୍ରବଣ ଏବଂ ଅବକ୍ଷେପଣର ସଂସ୍ପର୍ଶରେ ଆସୁ ବା ଏହାକୁ ବ୍ୟବହାର କରୁ। ମୁଁ ଏବେ ଆସୁଛି ପିଲାମାନେ, ବାଏ, ମୁଁ କାଲି ଆସିବି।